ନିଜ ଶ୍ୱଶୁର ଘରେ ଭୁଲରେ ବି କରନ୍ତି ନାହିଁ ଏହି ୫ଟି ଭୁଲ। ପ୍ରତ୍ୟେକ ମହିଳାମାନଙ୍କୁ ନିଜ ଶ୍ୱଶୁର ଘରେ ଏହି ୫ଟି କଥା କେବେ ବି ସେୟାର କରିବା ଉଚିତ ନୁହେଁ। ମହିଳାମାନେ ନିଜ ସାଙ୍ଗ ସାଥୀଙ୍କ ସହିତ ତାର ସମସ୍ତ କଥା ସେୟାର କରିଥାନ୍ତି, କିନ୍ତୁ ସ୍ୱାମୀଙ୍କ ସହିତ ଏବଂ ଶ୍ୱଶୁର ଘରେ ସମସ୍ତ କଥା ସେୟାର କରିବା ଆପଣଙ୍କୁ କୌଣସି ସମସ୍ୟାରେ ପକାଇପାରେ। ତେବେ ଆସନ୍ତୁ ଜାଣିବା ସେଇ କଥା ବିଷୟରେ, ଯାହା କାହାରି ସହିତ ବି ସେୟାର କରିବା ଉଚିତ ନୁହେଁ। ନିଜର ପରିବାରକୁ ବଢ଼ାଇବାକୁ ଚାହୁଁଛନ୍ତି, ଏହାର ନିଷ୍ପତ୍ତି ଆପଣଙ୍କର ସାଙ୍ଗ ନୁହେଁ, ଆପଣ ଏବଂ ଆପଣଙ୍କ ସ୍ୱାମୀ କରିବେ। ଏମିତିକି ଆପଣଙ୍କ ପରିବାର ସଦସ୍ୟ ବି ଏହି କଥାରେ ଅଧିକ ମୁଣ୍ଡ ପୁରାଇବେ। ଭଲ ହେବ ଏହି ବିଷୟରେ ନିଜ ସ୍ୱାମୀଙ୍କ ସହିତ ଖୋଲିକରି କଥା ହୁଅନ୍ତୁ, କିନ୍ତୁ ନିଜ ସ୍ୱାମୀ ସହିତ ନୁହେଁ, ନଚେତ୍ ସେମାନେ ଆପଣଙ୍କର ପରିହାସ କରିପାରନ୍ତି। ବେଡ଼ରୁମର କଥା। ଆପଣଙ୍କର ବେଡ଼ରୁମର କଥା ନିଜ ପାଖରେ ହିଁ ରଖନ୍ତୁ। ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ରୁମ୍ ଭିତରର କଥା ରୁମ୍ ବାହାରକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ତା ଛୋଟମୋଟ ଝଗଡ଼ା ମଧ୍ୟ ହୋଇଥାଉନା କାହିଁକି, ନିଜ ବେଡ଼ରୁମର କଥା କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଅପମାନିତ ମଧ୍ୟ ହୋଇପାରନ୍ତି। ସ୍ୱାମୀଙ୍କ ସିକ୍ରେଟ। ନିଜ ସ୍ୱାମୀଙ୍କର ଚାଲିଚଳନ, ବ୍ୟବହାର ବିଷୟକୁ ନେଇ ନିଜ ସାଙ୍ଗ ସାମ୍ନାରେ କାନ୍ଦନ୍ତୁ ନାହିଁ। ଏଥିରେ କିଛି ବଦଳିଯିବ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଭଲ ନାହିଁ, ତେବେ ନିଜ ମା କିମ୍ବା ବାପା କିମ୍ବା ଶ୍ୱଶୁର ଘର ଲୋକଙ୍କ ସହିତ ସେୟାର କରନ୍ତୁ। ଶାଶୁ ଶ୍ୱଶୁରଙ୍କର ନିନ୍ଦା। ଶାଶୁ ଶ୍ୱଶୁରଙ୍କ ସହିତ ଆପଣଙ୍କର ସମ୍ବନ୍ଧ କେମିତି, ଏହି କଥା କାହାକୁ କହିଲେ ଆପଣଙ୍କୁ କ'ଣ ମିଳିବ? ଚେଷ୍ଟା କରନ୍ତୁ ସମସ୍ତଙ୍କ ସାମ୍ନାରେ ତାଙ୍କର ପ୍ରଶଂସା କରିବା ପାଇଁ। ଯେଉଁ ମହିଳାମାନେ ନିଜର ଶାଶୁ ଶ୍ୱଶୁରଙ୍କର ନିନ୍ଦା କରନ୍ତି, ସେମାନେ ନିଜର ସମ୍ମାନକୁ ନିଜେ ହରାଇଥାନ୍ତି। ଏଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ଖାଇବା ପିଇବା। ମହିଳାମାନଙ୍କୁ ନିଜ ଘରର କେଉଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଉଛି, ଏହି କଥା ଅନ୍ୟ ସାମ୍ନାରେ କହିବା ଉଚିତ ନୁହେଁ। ଏହି କଥା ଅନ୍ୟ ଲୋକ ଜାଣିଲେ ସେମାନେ ବହୁତ ପ୍ରକାରର କଥା କହିପାରନ୍ତି।